ଯାଉନି କଣ ପାଇଁ? ହଁ। ନମସ୍କାର।
ଆଜ୍ଞା।
ଆପଣ ନାଁଟା ଟିକେ କହିଦେବେ?
ମୋ ନାଁ ହେଲା ସାର୍ ସିଦ୍ଧେଶ୍ୱର ସାହୁ।
ଆଚ୍ଛା, ତ ଇଏ ଯୋଉ ଆପଣ ଲଗେଇଛନ୍ତି ଗରମ ଚାଟ୍, ପୁରୀ ପ୍ରସିଦ୍ଧ ମଟର ସୁପ୍।
ଆଜ୍ଞା।
କେତେ ଦିନ ହେଲାଣି ଏଠି ଆପଣ?
ଏଇଠି ଆଜ୍ଞା ହେଇଗଲାଣି ଆଜ୍ଞା, ଏଇ ଚାଟ୍ ହେଇଗଲାଣି 3-4 ବର୍ଷ ହେବ।
ଆଜ୍ଞା।
କିନ୍ତୁ ମଟର ସୁପ୍ଟା କଲିଣି 10-15 ବର୍ଷ।
ଆଚ୍ଛା, ଏଇ ଜାଗାରେ ଆକ୍ଚୁଆଲି ପ୍ରଥମେ ଆପଣ କ'ଣ ଷ୍ଟାର୍ଟ କରିଥିଲେ?
ହଁ ଆଜ୍ଞା, ଏଇ ଜାଗାରେ ତ
ହଁ।
ବେଲପଣା ହୁଏ ଖରାଦିନେ।
ଆଚ୍ଛା, ଖରାଦିନେ ବେଲପଣା ତାର ଏଠି।
ଆଜ୍ଞା।
ଆଚ୍ଛା।
ତାପରେ ଏ ରଥଯାତ୍ରାଠୁ ମଟର ସୁପ୍କୁ ଚାଟ୍ ଆଜ୍ଞା ଆରମ୍ଭ।
ପ୍ରଥମେ ଯେତେବେଳେ ଏଠି ଆସିକି ଷ୍ଟାର୍ଟ କଲେ, କେଉଁ ଆଇଟମ୍ ଥିଲା? ଏଇ ଚାଟ୍ ନା ମଟର ସୁପ୍? ମଟର ସୁପ୍ କରିଥିଲେ ବୋଧେ?
ଆଗ ମଟର ସୁପ୍ ଆଜ୍ଞା।
ଓ, ତାପରେ ଆଡ଼୍ କଲେ ଏଇଟା ଚାଟ୍ଟାକୁ ଆଉ। ଆଚ୍ଛା, ତ କେମିତି କ'ଣ ଆଇଡ଼ିଆ ଆସିଲା ଯେ ମଟର ସୁପ୍ କରିବେ, କେମିତି ବେପାର କରିବେ, କେମିତି କ'ଣ ମନକୁ ଆସିଲା ଗୋଟେ ବେପାରଟେ କରିବେ?
ସେମିତି କିଛି ନାହିଁ, ଯାଇଥିଲୁ ଖାଇବାକୁ ଗୋଟେ ଜାଗାକୁ।
ହଁ।
ଆଉ ଦେଖିଲି ଏ ଜିନିଷଟା ଭଲ ଲାଗିଲା ଖାଇବାକୁ।
ଆଚ୍ଛା।
ବୋଲେ ଏଇ ଜିନିଷଟା କରିବା ଆଉ କ'ଣ।
ଓହୋ।
ହେଲା କଥା।
ନାଇଁ, ଆସିକି କଲେ ଘର ଲୋକ କହିନାହାନ୍ତି ଯେ କ'ଣ ମଟର ସୁପ୍ରେ ହେଇପାରିବ, ଏଇଠି କଲେ ଚାଲିବ?
ନାଇଁ, ଘର ଲୋକ ବି ରାଜି।
ଆଚ୍ଛା, ପ୍ରଥମ ଦିନ କେମିତି ଆପଣ ଅନୁଭୂତି ଥିଲା ଯେ କେତେ ଲୋକ ଆସିଥିଲେ, କ'ଣ କେମିତି କ'ଣ ଖାଇ?
ବଢ଼ିଆ ବେପାର।
ଭଲ ବେପାର ହେଲା।
ବଢ଼ିଆ ବେପାର ହେଇଥିଲା। ଶୀତ ଦିନେ ବି ସେଇଟା ଆରମ୍ଭ ହଉ, ଶୀତ ଦିନେ ଆରମ୍ଭ କରିଥିଲି, ଶୀତ ଦିନେ ଆରମ୍ଭ କରିଥିଲି, ଶୀତ ଦିନେ ବେପାରଟା ଯୋଉଦିନ ଭଲ ଲାଗିଲା।
ହଁ।
ଆଉ ଆରମ୍ଭ ହଉ ଚାଲିଲା ଆଉ।
ଆଉ ପରିବାର ସବୁ କିଏ କିଏ ଅଛନ୍ତି ଆପଣଙ୍କର?
ହଁ, ସମସ୍ତେ ମୋ ପରିବାର, ବୋଉ, ମୋ ସ୍ତ୍ରୀ, ଭଉଣୀ ହେରିକା ସମସ୍ତେ।
ଆଚ୍ଛା, ତ କେତେ କ'ଣ ପ୍ରାଇସ୍ ରହୁଛି ମୋତେ ଟିକେ କହିଦେବେ କେମିତି କ'ଣ?
ଚାଟ୍ଟା ଅଛି 40 ଟଙ୍କା।
ଆଜ୍ଞା।
ପ୍ଲେଟ୍ 40 ଟଙ୍କା, ମଟର ସୁପ୍ଟା ଫୁଲଟା ହେଲା 20 ଟଙ୍କା।
20 ଟଙ୍କା। ଓକେ, ଠିକ୍ ଅଛି, ଆପଣ କରନ୍ତୁ। ଆଉ ତ ଟାଇମିଂଟା ମୋତେ କହିବେ?
4:30 5ଟାରୁ ଖୋଲା ହେବ।
ଆଚ୍ଛା।
ରାତି 10:30 11ଟା ଆଉ।
ଆଚ୍ଛା, ଠିକ୍ ଅଛି, ହଉ ଚାଲନ୍ତୁ କରନ୍ତୁ, ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଉଛି ଆପଣ ଦେଖିବା ଆଉ। ଆଚ୍ଛା, ଇଏ ରହିଗଲା ଆପଣଙ୍କର ମଟର ସୁପ୍ ପାଇଁକା ହେଇଯିବ ଏଇଟା। ଓକେ, ଏ ଆସିଗଲା ମଟର। ଏଇଟା କ'ଣ ଯେଉଁ ଆଳୁର ଯେଉଁ ଇଏଟା ପଡ଼ିଲା ବୋଧେ ନା? ଆଚ୍ଛା, ଆଳୁ ଯେଉଁ ଚକଟା ଆଳୁ ହେଇଥିଲା, ତ ସିଝା ଆଳୁ ଚକଟାଟା ପଡ଼ିଲା। ଆଉ ଏଇଟା ପଡ଼ିଲେ କ'ଣ ଟିକେ ମାନେ ଯେଉଁ ସୁପ୍ର ଗ୍ରେଭିଟା ଟିକେ ଭଲ ଆସିବ ଆଉ। ଆଚ୍ଛା। ଯାହାହେଲେ ବି ଆପଣ ଗୋଟେ ଯେତେବେଳେ ମଟର ସୁପ୍ଟା ଆରମ୍ଭ କରିଥିବେ, ନିହାତି କିଛି ଗୋଟେ ମନକୁ ଆସିବ ନାହିଁ, କାରଣ ବହୁତ ସାରା ବ୍ୟବସାୟ ଅଛି କରିବା ପାଇଁ ଖାଇବା, ଯେହେତୁ ଫୁଡ଼୍ ଲାଇନ୍ରେ ଆପଣ ଆସିଲେ ମାନେ ବ୍ୟବସାୟଟା କିଛି ତ ଗୋଟେ ଭାବିଥିବେ ନାହିଁ ମଟର ସୁପ୍ଟା କରିବା କେମିତି କ'ଣ?
ନାଇଁ, ସେମିତି କିଛି ନାହିଁ।
ନଥିଲା ଏମିତି ମାନେ ଗୋଟେ।
ଆମେ ଯାଇଥିଲୁ ଗୋଟେ ଦଶହରା ବୁଲିବାକୁ।
ଆଜ୍ଞା।
ଝାଡ଼ପଡ଼ାରେ ଖାଇଲୁ ମଟର ସୁପ୍।
ଆଚ୍ଛା, ଝାରପଡ଼ା।
ଝାଡ଼ପଡ଼ା।
ଆଚ୍ଛା।
ଝାଡ଼ପଡ଼ାରେ ମଟର ସୁପ୍ଟା ଖାଇଲୁ, ସେଟା ଟିକେ ଭଲ ଲାଗିଲା। ସେଟା ଭଲ ଲାଗିଲା ଯେ ମଟର ସୁପ୍ଟା ତ କଲେ ଭଲ ହେବ।
ହଁ।
ଆଉ କରିବା ଆଉ ଏମିତି ଆଉ।
ହଁ, ସେଇଠୁ ଚାଲିଛି ଆଉ। ବଢ଼ିଆ। ତ ଇଏ ହେଇଗଲା, ପାଣି ଦେଇଦେଲେ।
ଝାଡ଼ପଡ଼ା ଦଶହରା ବୁଲିବାକୁ ଯାଇଥିଲୁ।
ହଁ।
ସେଇଠୁ ଆରମ୍ଭ କରିଦେଲି ଆଉ।
ଏଇଠି ଷ୍ଟାର୍ଟ ହେଲା। ଆଉ ବାକି ଯେଉଁ ଆଗରେ ଅଛି ଆପଣଙ୍କର ମକା, ନିମକି, ସେଉ, ଏଇଟା କ'ଣ ନିଜେ କରନ୍ତି ନା ଆଣନ୍ତି? ନିଜେ ସବୁ ଘରେ କରନ୍ତି। ଆଚ୍ଛା।
ସବୁ ନିଜେ।
ଆଉ ଘରେ କ'ଣ ଆପଣଙ୍କୁ କିଏ ହେଲ୍ପ କରିବା ପାଇଁ ଅଛନ୍ତି ନା ସବୁ?
ଘରେ ଫ୍ୟାମିଲି।
ଆଚ୍ଛା, ଫ୍ୟାମିଲି ଆପଣଙ୍କୁ ବହୁତ ହେଲ୍ପ କରନ୍ତି?
ମୋତେ ବହୁତ ହେଲ୍ପ ଆଜ୍ଞା।
ହଁ।
ଫ୍ୟାମିଲି ହେଲ୍ପ ନ କଲେ ଆଜ୍ଞା
ହଁ, ହେଇପାରିବନି। ହଁ, ଜଣେ ଲୋକ କେତେ କରିବ?
ଆଜ୍ଞା।
ରାଇଟ୍। କ'ଣ ପଡ଼ିଗଲା ଆମର?
ଇଏ ଖଟା ପାଣି ଆଜ୍ଞା।
ଖଟା ପାଣିଟା କ'ଣ କ'ଣ ମିଶି ଆ ଦେହରେ?
ଇଏ ଖଟା ପାଣିରେ ମିଶୁଛି ଆମ୍ବ କଷା ଅଦା, ପୋଦିନା ପତ୍ର, ଜଲଜିରା, ତେନ୍ତୁଳି,
ଆଚ୍ଛା।
ସବୁ କାକୁଡ଼ି ଟିକେ ପଡ଼ିଲା। ହଁ, ଧନିଆ ପତ୍ର ପଡ଼ିଲା।
ଧନିଆ ପତ୍ର। ତାପରେ ପିଆଜ ପତ୍ର ପଡ଼ିଗଲା।
ପିଆଜ ଟିକେ ପଡ଼ିଲା।
ଆଚ୍ଛା।
ବ୍ଲାକ୍ ସଲ୍ଟ ପଡ଼ିଲା।
Black salt.
ଜିରା ଗୁଣ୍ଡ ଆଜ୍ଞା।
ଜିରା ଗୁଣ୍ଡ। ବାସ୍, ସେତିକି ରହିଲା ଆଉ।
ତାପରେ କଞ୍ଚା ଲଙ୍କା।
ହଁ, କଞ୍ଚା ଲଙ୍କାଟା ତ ମେନ୍ ଆଉ କଞ୍ଚା ଲଙ୍କାଟା ନ ଦଳିଲେ ଆଉ।
ଯେଉଁମାନେ ଖାଇବେ ଟେଷ୍ଟ ଅନୁସାରେ ଆଉ। ଆଜ୍ଞା।
ଆଉ ଥରେ ତମେ ଛଅଟା ଗିନା ରଖିବା ମତେ ଡାକିଦେବେ।
ଦିଦି, ଗୋଟେ ସ୍ପୁନ୍ ଦେବି ନା ଦୁଇଟା? ଦୁଇଟା ଦେବି। ଆଚ୍ଛା, ହଉ ଆଜ୍ଞା, ନିଅନ୍ତୁ।
ପୁରା ଗରମା ଗରମ ମଟର ସୁପ୍ ରେଡ଼ି।
ଆଜ୍ଞା ଦିଦି।
ଏଇ ଯୋଉ ଆପଣ ଏଇ ଯୋଉ ପ୍ରସ୍ତୁତ କରିକି ଆଣୁଛନ୍ତି ଆଳୁ ମଟର ସବୁ ଯୋଉ ମସଲାଟା, କେତେ ସମୟ ଲାଗୁଛି କରିବାକୁ ଆପଣଙ୍କୁ ଘରେ?
ଆଜ୍ଞା।
ଘରେ ଏଇଟା କେତେ ସମୟ ପ୍ରିପାରେସନ୍?
ଘରେ ବି 2ଟା ଭିତରୁ ଆରମ୍ଭ ହେଇଯାଉଛି ଆଉ।
ଆଚ୍ଛା।
2ଟା, ଏଠି 2ଟା 3ଟା ବେଳୁ ଆରମ୍ଭ ହେଉଛି।
ତଥାପି ଦିନକୁ କେତେ କିଲୋ ଆଳୁ ଯାଉଛି ଆପଣଙ୍କ ଘରେ?
ଆଳୁ 15 କିଲୋରୁ 20 କିଲୋ ଭିତରେ ଆଉ। ଅବିକା ବେପାର ଟିକେ ସ୍ଲୋ ଅଛି ଟିକେ।
ହଁ, ତ ଟିକେ ରହିବ ଆଉ।
ହଁ, ଆଉ ଟିକେ ଶୀତ ଦିନ ହେଲେ।
ମ୍ୟାଡ଼ାମ୍ ନମସ୍କାର, ଆଉ ନାଁଟା ଟିକେ କହିବେ?
ନମସ୍କାର।
ହଁ, ଆପଣଙ୍କ ଘରଟା ଏଇଠି ପାଖରେ କେଉଁଠି ବୋଧେ?
ଏଇଠି ପାଖରେ ଆମ ଘର।
ଏଇ ପାଖରେ। ତ ଏଇଠି ଯୋଉ ଆସିକି କେତେ ଦିନ ତଥାପି ଖାଇଲେଣି ଏଇଠି ଆସିକି ଆପଣ?
ମୁଁ ତ ବହୁତ ଥର ଆସିକି ଖାଇଲିଣି।
ଆଚ୍ଛା, କେମିତି କ'ଣ ଟେଷ୍ଟ ଅଛି ତାଙ୍କର ମଟର ସୁପ୍ରେ?
ପୁରା ଟେଷ୍ଟ ବହୁତ, ପୁରା ମଜାଦାର ଟେଷ୍ଟ।
ଆଗରୁ କେଉଁଠି ଖାଇଛନ୍ତି ମଟର ସୁପ୍?
ଆଗରୁ ବି ଖାଇଛି, କିନ୍ତୁ ଏଇଠି ବହୁତ ଟେଷ୍ଟ ଲାଗୁଛି ଟିକେ ଆଉ।
ବହୁତ ଟେଷ୍ଟ ଲାଗୁଛି। ଆଉ ସନ୍ଧ୍ୟା ସମୟରେ ଏଇଠି ପଳେଇ ଆସୁଛନ୍ତି, ଖାଇ ଦେଖୁଛନ୍ତି ଟିକେ ଆଉ।
ହଁ, ବହୁତ ସମୟ ଆମେ ଟାଇମ୍ ଆମ ଛୁଆଙ୍କୁ ଛାଡ଼ିଦେଇ ଆମେ ସବୁ ବୁଲିବାକୁ ପଳେଇ ଆସୁ।
ଓକେ।
ଏଇଠି ମଟର ସୁପ୍, ଚାଟ ସବୁ ଖାଇ ବୁଲାବୁଲି।
ଆଚ୍ଛା, ଏ ବୁଲାବୁଲି ପାଇଁ ଆସିଥିଲେ ବୋଧେ? ଓକେ, ଧନ୍ୟବାଦ। ତ ଇଏ ରହିଗଲା ଗୋଟେ ପ୍ଲେଟ୍ରେ ଆଳୁ ମଟର ମସଲା ଆପଣ ଆସିଗଲା। ଏ ପ୍ଲେଟ୍ଟା ରହୁଛି 40 ଟଙ୍କା ଆଉ। ଆପଣ ହାଫ୍ ଫୁଲ୍ ନାହିଁ, ଗୋଟେ ପ୍ଲେଟ୍ 40 ଟଙ୍କା।
ଗୋଟେ ପ୍ଲେଟ୍ 40 ଟଙ୍କା ଆଜ୍ଞା। ଗୋଟେ ଫୁଲ୍ ପ୍ଲେଟ୍ଟା 40 ଟଙ୍କା ଆଜ୍ଞା ଆଉ।
40 ଟଙ୍କା ଆଉ। ନା, ଏଇଟା ଠିକ୍, ଗୋଟେ ପ୍ଲେଟ୍ କରିଦେବ ଠିକ୍।
ଆଜ୍ଞା।
ହେଲା ଇଏ ଖଟା ପାଣି।
ଆଜ୍ଞା।
ହଁ, ଏଇ ମିଠା ଆଉ ମିଠା ଚଟଣି, ଟମାଟୋ ସସ୍ଟା ଆଉ।
ଆଜ୍ଞା, ଟମାଟୋ ସସ୍ ଆଉ।
ଓକେ, ତାପରେ ଆସିଗଲା ବିଟ ଲୁଣ, ବ୍ଲାକ୍ ସଲ୍ଟ,
ଆଜ୍ଞା। ଏଇଟା ଜିରା ଗୁଣ୍ଡ ସାର୍।
ଜିରା ଗୁଣ୍ଡ, ଏ ଲଙ୍କା ଗୁଣ୍ଡଟା ଆଉ।
ଲଙ୍କା ଗୁଣ୍ଡ, ହାତୁଡ଼ିଆ ଲଙ୍କା ଆଜ୍ଞା।
ଧନିଆ ପତ୍ର ପଡ଼ିଗଲା, କାକୁଡ଼ି ପଡ଼ିଗଲା, ତାପରେ ଗାଜର ଟିକେ ପଡ଼ିଲା, ପିଆଜ ଆସିଗଲା, ମକା,
ଆଜ୍ଞା। ପାମ୍ପଡ଼ ସାର୍।
ପାମ୍ପଡ଼, କ୍ରିସ୍ପି ପାମ୍ପଡ଼।
ଟିକେ ପଡ଼ିଗଲା। ବାସ୍, ଏବେ ରେଡ଼ି ନା?
ଆଜ୍ଞା, ପୁରା ରେଡ଼ି।
ଓକେ, ପୁରା ରେଡ଼ି ହେଇଗଲା ଆମର ଗରମା ଗରମ ଚାଟ୍।
ଏଇଠି ନିଅନ୍ତୁ। ହଁ, ରେଡ଼ି।
ଓକେ, ଭାଇ ଆମକୁ ଦେଇ ଦେଇଛନ୍ତି ଚାଟ୍, ତ ମୁଁ ଚାଟ୍ ଖାଇବିନି। ଜଷ୍ଟ ଭାଇ କହିଲେ ଆପଣ ଟିକେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ତ ମୁଁ ଏ ଟୋଟାଲ୍ ଖାଇବିନି, ଏଇଟା ପାର୍ସଲ୍ କରିକି ନେଇଯିବି ଘରକୁ। ମୋର ଭାଇ ଅଛି, ସିଏ ଖାଇଦେବ। ଠିକ୍ ଅଛି, ଟିକେ ଟେଷ୍ଟ ତ କରିବା ଚଳିବ। ଭାଇ, ଖଟା ଫଟା ମୁଁ ତ ଖାଏନି, ବଟ୍ ଚାଲ ଉପରୁ ଉପରୁ ଟିକେ ଟେଷ୍ଟ କରିଦେଉଛି। ବାह, ବଢ଼ିଆ ଭାଇ, ଚାଟ୍ଟା ବହୁତ ବଢ଼ିଆ ଅଛି। ଭାଇନା ଟିକେ ରାଗ କରିଦେଇଛନ୍ତି, ତେଣୁ ମୁଁ ଟିକେ ରାଗ କମ୍ ଖାଏ। ଯେଉଁମାନେ ରାଗ କମ୍ ଖାଇବେ ଭାଇମାନଙ୍କୁ ଜଣାଇଦେବେ। ଠିକ୍ ଅଛି, ଚାଲନ୍ତୁ, ଚାଟ୍ ତ ମୁଁ ଖାଇଦେଲି, ଏବେ ଟିକେ ଟେଷ୍ଟ କରିବା ମଟର ସୁପ୍। ତ ଇଏ ରହିଲା ପୁରା ଗରମା ଗରମ ମଟର ସୁପ୍, ଯେଉଁଟାକି ଆପଣଙ୍କର ପୁରୀ ପ୍ରସିଦ୍ଧ ଇଏ ହେଉଛି ମଟର ସୁପ୍। କିନ୍ତୁ ଏଇଟା ମୁଁ କେବେ ବି ଟେଷ୍ଟ କରିପାରିବି ନାହିଁ, କାହିଁକିନା ଏଥିରେ ବହୁତ ସାରା ମସଲା ପଡ଼ିଛି, ଚଟଣି ପଡ଼ିଛି, ବହୁତ ସାରା ପଡ଼ିଛି, ଯେଉଁଟାକି ମୁଁ ନେବି ମାନେ ମୋ ଦେହଟି ଖରାପ ହେବ। ମାନେ ମୋ ଦେହ ଖରାପ, ଆପଣମାନଙ୍କର ହେବନି। ଆପଣମାନେ ଚଟପଟା ଖାଇପାରିବେ, ଯେହେତୁ ମୋର ଟିକେ ପ୍ରୋବ୍ଲେମ୍ ଅଛି, ତ ମୁଁ ଟିକେ ଖାଇପାରୁନାହିଁ। କିନ୍ତୁ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ତ ଆପଣମାନେ ଏଇଠି ଆସିକି ଟେଷ୍ଟ କରିକି ଆପଣମାନେ କହିବେ ଯେ ଟେଷ୍ଟଟା କେମିତି ଅଛି। ମୁଁ କହିଲେ କ'ଣ ହେବ, ତେଣୁ ଆପଣମାନେ ଆସିବେ, ନିହାତି ଭାବେ ଟେଷ୍ଟ କରିବେ। ତ ଇଏ ରହିଲା ଆପଣମାନଙ୍କର ମଟର ସୁପ୍ ଆଣ୍ଡ ପୂର୍ବରୁ ତ ଦେଖେଇ ଦେଇଛି ଚାଟ୍। ଆଉ ତେବେ ଆସନ୍ତୁ, ଆପଣମାନେ ଟେଷ୍ଟ କରନ୍ତୁ ଆଉ ରିଭ୍ୟୁ ନିହାତି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ପୁଣି ଦେଖାହବ। ରହିଲି, ବାବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।